ଶ୍ରୀମନ୍ଦିର ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡର ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ରବିବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରିଆ ହୋଇଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକମାନେ ସିଗାରେଟ୍ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଆଁ କୌଣସି ଇଲେକ୍ଟ୍ରିକ୍ ତାରକୁ କବଳିତ କରିବା ପୂର୍ବରୁ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିଥିଲେ। ତେବେ କେହି କେହି ସର୍ଟ ସର୍କିଟ୍ କାରଣରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା କହିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ନିଶାସକ୍ତ ଯୁବକମାନେ ଜଳନ୍ତା ସିଗାରେଟ୍ ଫୋପାଡ଼ିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ, ତାହା ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସହଯୋଗୀ ଶିବପ୍ରସାଦ ଦାସ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ଶିବପ୍ରସାଦ, ଶ୍ରୀଦାଣ୍ଡରେ ଥିବା ଇଏ ଟ୍ରାନ୍ସଫର୍ମରରେ ନିଆଁ ଲାଗିଲା କେମିତି? ଯଦିଓ ଭିନ୍ନ କଥା କୁହାଯାଉଛି, ଏବଂ କେମିତି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଆମେ କହିବା ଏକ ବଡ ଧରଣର ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେହେତୁ ଶ୍ରୀଦାଣ୍ଡ ସମ୍ପୂର୍ଣ୍ଣ ସେଇ ରୋଡଟି ସମ୍ପୂର୍ଣ୍ଣ ଅନ୍ଧାରିଆ ରହିଛି ଏବଂ କିଛି ଯାହା କୁହାଯାଉଛି, କିଛି ନିଶାଖୋର ଯୁବକମାନେ କିଭଳି ଭାବେ ସିଗାରେଟ କିମ୍ବା ବିଡି ଫୋପାଡ଼ି ଦେବାରୁ ଟ୍ରାନ୍ସଫର୍ମରରେ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି ଏବଂ ଟ୍ରାନ୍ସଫର୍ମରଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ଟ୍ରାନ୍ସଫର୍ମର ନିକଟରେ ଅନେକ ଯୋଉ ତାର ସଂଯୋଗ ହୋଇ ରହିଥିଲା ଏବଂ ସେ ତାରକୁ ଯଦି ନିଆଁ ଲାଗିଯାଇଥାନ୍ତା, ବୋଧ ହୁଏ ଏକ ବଡ ଧରଣର ମଧ୍ୟ ଏକ ଅଘଟଣ ହୋଇଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ମଧ୍ୟ ଯୋଉ ସ୍ଥାନୀୟ ଲୋକ ଦମକଳ ବାହିନୀକୁ ମଧ୍ୟ ସାଙ୍ଗେ ସାଙ୍ଗେ ଫୋନ କରିଥିଲେ ଏବଂ ଦୁଇଟି ଦମକଳ ଗାଡି ଆସି ନିଆଁକୁ ମଧ୍ୟ ଏକ ପ୍ରକାର ଆୟତ୍ତ କରିଛନ୍ତି। ତ ଦେଖିବା, ଯୋଉ ଟ୍ରାନ୍ସଫର୍ମଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ପାଉଁଶ ହୋଇଯାଇଛି ଏବଂ କିଛି ଲୋକ କହୁଛନ୍ତି ଇଏ ସର୍ଟ ସର୍କିଟ ଯୋଗୁ ହଉଛି। କିନ୍ତୁ ବାରମ୍ବାର ଆମେ ଦେଖୁଛୁ ସେ ରାସ୍ତାଟି ସମ୍ପୂର୍ଣ୍ଣ ଅନ୍ଧାର ରହୁଛି, ସେ ରାସ୍ତାରେ କୌଣସି ଲାଇଟ ସଂଯୋଗ ନାହିଁ ଏବଂ ଯାହା ଫଳରେ କିଛି ନିଶାଡିଆ ଯୁବକମାନେ ସେଠି ସବୁବେଳେ ଆଡ୍ଡା କରିଥାନ୍ତି, ସେଠି ମଧ୍ୟ ମଦ୍ୟପାନ ମଧ୍ୟ କରିଥାନ୍ତି। ଏବଂ ଗତକାଲି କିଛି ଲୋକଙ୍କ କହିବା ଅନୁଯାୟୀ କିଛି ନିଶାସକ୍ତ ଯୁବକମାନେ ଏବଂ ଜଳନ୍ତା ସିଗାରେଟ ଫୋପାଡ଼ି ଦେବାରୁ ଏଇଭଳି ଭାବେ ଅଗ୍ନିକାଣ୍ଡ ଘଟିଛି।
ଶ୍ରୀମନ୍ଦିର ଶ୍ରୀଦାଣ୍ଡରେ ଥିବା ଟ୍ରାନ୍ସଫର୍ମରରେ କିଭଳି ନିଆଁ ଲାଗିଲା, ଏନେଇ କୌଣସି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ କିଛି ଲୋକଙ୍କର କହିବା ଅନୁସାରେ କୌଣସି ନିଶାଖୋର ଯୁବକ ସିଗାରେଟ୍ ଟାଣି ଫିଙ୍ଗି ଦେଇଥିବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଛି କିମ୍ବା ସର୍ଟ ସର୍କିଟ୍ କାରଣରୁ ମଧ୍ୟ ନିଆଁ ଲାଗିଥାଇପାରେ। ଧନ୍ୟବାଦ ଶିବପ୍ରସାଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।